ୟୁକ୍ରେନରେ ଘମାଘୋଟ ଲଢ଼େଇ, ଗୋଟେ ପରେ ଗୋଟେ ସହର କବ୍ଜା କରୁଛି ପୁଟିନ ସେନା। ଆକାଶରେ ଗର୍ଜୁଛି ଫାଇଟର ଜେଟ୍। କିଭ୍ରେ ବିସ୍ଫୋରଣ, ରେଳ ଷ୍ଟେସନ ଧ୍ୱସ୍ତ ବିଧ୍ୱସ୍ତ। ମସ୍କୋ କହିଲା ପରମାଣୁ ଥିଓରି ଆମେରିକାର ପ୍ରୋପାଗଣ୍ଡା। ବେଲାରୁଷରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା। ୟୁକ୍ରେନରେ ଭୟଙ୍କର ସ୍ଥିତି, ଭାରତ ସରକାରଙ୍କ ଚିନ୍ତା କିଭଳି ସୁରକ୍ଷିତ ସ୍ୱଦେଶ ଫେରିବେ ଭାରତୀୟ। 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରେସନ ଗଙ୍ଗା ତ୍ୱରାନ୍ୱିତ। 3 ବାୟୁସେନା ବିମାନରେ ଆସିଲେ 798 ଛାତ୍ରଛାତ୍ରୀ। ଶୁକ୍ରବାର ଆଉ 4ଟି ବିମାନରେ ଆସିବେ ପିଲା। ୟୁକ୍ରେନରୁ ଓଡ଼ିଆଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ କଲେ ରାଜ୍ୟ ସରକାର। 4 ଜଣ ସ୍ୱତନ୍ତ୍ର ପ୍ରତିନିଧି ନିଯୁକ୍ତ। ପୋଲାଣ୍ଡ ପାଇଁ ବିକ୍ରମାଦିତ୍ୟ, ହଙ୍ଗେରୀ ପାଇଁ ଆରୁଷି ରାୟ, ରୋମାନିଆ ପାଇଁ ବୈଶାଳୀ ମହାନ୍ତି ଓ ସ୍ଲୋଭାକିଆ ପାଇଁ ଅନୁରାଗ ପଟ୍ଟନାୟକଙ୍କୁ ଦାୟିତ୍ୱ। ସରିଲା ଉତ୍ତରପ୍ରଦେଶର ଷଷ୍ଠ ପର୍ଯ୍ୟାୟ ମତଦାନ। 57 ଆସନ ପାଇଁ ଇଭିଏମ୍ରେ ସିଲ୍ ହେଲା 676 ପ୍ରାର୍ଥୀଙ୍କ ଭାଗ୍ୟ। ନିଜ ନିର୍ବାଚନ ମଣ୍ଡଳୀ ଗୋରଖପୁରରେ ଭୋଟ ଦେଲେ ଯୋଗୀ ଆଦିତ୍ୟନାଥ। ଦୌଡ଼ରେ ମଧ୍ୟ ଥିଲେ ରାଜ୍ୟ କ୍ୟାବିନେଟ୍ର ଆଉ 5 ମନ୍ତ୍ରୀ। ସମାଜବାଦୀ ପାର୍ଟି ପାଇଁ ଦ୍ୱିତୀୟ ଥର ଉତ୍ତରପ୍ରଦେଶ ମଇଦାନରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ଅଖିଳେଶଙ୍କ ସହ କଲେ ପ୍ରଚାର। କହିଲେ ହାରିବା ନିଶ୍ଚିତ ଜାଣି ହତାଶ ବିଜେପି କର୍ମୀ ତାଙ୍କୁ କରିଛନ୍ତି ବିରୋଧ। 7 ତାରିଖରେ ଉତ୍ତରପ୍ରଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଭୋଟିଂ। ବିଜେପି ପାଇଁ ଟପ୍ ଗିଅରରେ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୋଦି କହିଲେ ରୁଷିଆ ୟୁକ୍ରେନ ବିବାଦକୁ ନେଇ ବିଶ୍ୱ ଅସ୍ଥିର ଥିବାବେଳେ କେବଳ ବିଜେପି ହିଁ ଦେଇପାରିବ ଭାରତକୁ ଶକ୍ତିଶାଳୀ ନେତୃତ୍ୱ। ଆସନ୍ତାକାଲିଠାରୁ ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ୍ୟାରିୟରର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ ବିରାଟ କୋହଲି।